ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଥିଲି ବ୍ରହ୍ମପୁରରେ, ଦେଖୁଥିବେ ଆପଣମାନେ ପୁରୁଣା ଭିଡ଼ିଓ ସବୁ। ତ ପଳେଇ ଆସିଲିଣି ମୁଁ ଏବେ। ମାନେ ବୁଲାବୁଲି ସରିଲା, କୁମାର ପୂର୍ଣ୍ଣିମା ସରିଲା, ପୂଜାପୂଜି ସରିଲା, ଏମିତି ଏଇସବୁ ବୁଲାବୁଲି ସରି ପଳେଇ ଆସିଲି। ଆଉ କ'ଣ କ'ଣ ସାମାନ ଅଛି ତ ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ତ ଦେଖୁଥିବେ ସାଙ୍ଗମାନେ, କ'ଣ କ'ଣ ସବୁ ସାମାନ ଧରିକି ଆସିଛି। ତ ଅଳ୍ପ କିଛି ଛୋଟ ଛୋଟ ଛୋଟିଆ ମୋଟିଆ ସାମାନ, ଘର କରଣା ଯାହା ସବୁ ଜିନିଷ ଧରିକି ଆସିଛି ମୁଁ, ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ସେଇଟା ଫାଷ୍ଟ ଦେଖିଲି ମୁଁ ଆପଣଙ୍କୁ ବେଡ଼ସିଟ୍ ଟିକେ ଆଣିଥିଲି, ଭଲ ଲାଗିଥିଲା। ଆଉ ଏଇଟା ହେଉଛି ଆମର ମ୍ୟାଟ୍ଟା, ମାନେ ପାପୋଛ ପକାଉଛନ୍ତି ଯେଉଁ ପାପୋଛଟା ଟିକେ। ଏସବୁ ବିଶାଲରୁ ସେଦିନ ଯାଇକି ଆମେ ଆଣିଥିଲୁ, ବୋଉର ମୋର ଯାଇଥିଲୁ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓ ଯେଉଁ। ଆଉ ଇଏ ହେଉଛି ଡୋର୍ ସ୍କ୍ରିନ୍, ମାନେ ଦୀପାବଳି ପୁରା ଦୀପାବଳିକୁ ହେଲା ବେଳେ ପୁରା ସପିଂଟା ହେଇଛି ପୁରା। ସେ ତ ସରିଲା, ଦଶହରାର ସପିଂ ସରିଥିଲା, ଏଇଟା ହେଉଛି ଦୀପାବଳିର ସପିଂ ସାଙ୍ଗମାନେ। ଦୀପାବଳିରେ ପୁରା ଘର ସଜେଇବା ପୁରା ସୁନ୍ଦର ଭାବରେ, ନୂଆ ଡୋର୍ ସ୍କ୍ରିନ୍, ନୂଆ କାର୍ପେଟ୍ ଆଉ ନୂଆ ବେଡ଼ସିଟ୍ ସବୁ ପକେଇକିରି ଘର ପୁରା ସୁନ୍ଦର ସେ ସଜେଇବା। ସେଥିପାଇଁ କ'ଣ କ'ଣ ସାମାନ ସାଙ୍ଗମାନେ, ଆଗକୁ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖିଲେ ଦୁଇ ତିନିଟା ଡୋର୍ ସ୍କ୍ରିନ୍ ଆଣିତି, ସବୁ ଭଲ ଲାଗିଥିଲା। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଥିଲା। ତ ଏଇଟା ଟିକେ ନେଟ୍ଟା ପତଳାଟା, ମାନେ ଏଇଟାକୁ ଠାକୁର ଘରେ ନହେଲେ ଲଗେଇଲେ ଭଲ ଲାଗିବ। ଆଉ ଏସବୁ ଭୀମ ଲିକ୍ୱିଡ଼ ଫିକ୍ୱିଡ଼ ତ ବିଶାଲରେ ଟିକେ ବହୁତ କମ୍ ପ୍ରାଇସ୍ରେ ମିଳେ, ତ ସେଥିପାଇଁ ମୁଁ ବିଶାଲରୁ ହିଁ ସବୁବେଳେ ଧରିକି ଆସେ। ଆଉ ଏଇଟା ଟିକେ ହଟକେସ୍ଟା ବହୁତ ସୁନ୍ଦର ଲାଗିଲା ଦେଖି, ତ ଭାବିଲି ହଟକେସ୍ଟା ଆଣିଲେ ବଢ଼ିଆ ଲାଗିବ। ତା କଲର୍ଟା ବଢ଼ିଆ ଲାଗିଥିଲା ଆଉ ଡିଜାଇନଟା ମଧ୍ୟ ବଢ଼ିଆ ହେଇଥିଲା, ପୁରା ଏତେ ସୁନ୍ଦର ଡିଜାଇନଟା, ପୁରା କ୍ୟୁଟ୍ ହେଇକି ସୁନ୍ଦର ଲାଗିଥିଲା। ତ ସେଥିପାଇଁ ମୁଁ ଆଣିଦେଇଥିଲି ହଟକେସ୍ଟା, ଦେଖୁଥିବେ ସାଙ୍ଗମାନେ। ଏମିତି ସବୁ ଯାହା ସବୁ ସାମାନ ଆଣିଛି ମୁଁ ଦେଖାଉଛି ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା। ଆଉ ଇଏ ହେଉଛି ଚକୁଳି ଘାଣ୍ଟିବା ପାଇଁ ଛୋଟ ବେଲାଟା। ଆଉ ଛୋଟ ଡୁବିଟା ଦେଖି କ୍ୟୁଟ୍ ଲାଗିଲା, ଏତେ ସୁନ୍ଦର ଲାଗିଲା। ତ ବାହାରେ ମୁଁ ଦେଖିକି ଆଣିବା ପାଇଁ ଯାଇଥିଲି, ବଢ଼ିଆ ଲାଗିଥିଲା ବାହାରୁ ଦେଖିକିରି। ତ କଡ଼େଇଟା, ଛୋଟ ବେଲାଟା, ଛୋଟ ହାଣ୍ଡିଟା ଗୋଟେ, ଏଇଟା କ୍ଷୀର କି ଦହି ଫହି ବସିବା ପାଇଁ ବଢ଼ିଆ ହେବ ଏଇଟା, ଛୋଟ ହାଣ୍ଡିଟା, କଡ଼େଇଟା। ଏମିତି ସବୁ ଛୋଟିଆ ମୋଟିଆ ସାମାନ ସବୁ କ'ଣ କ'ଣ ଆଣିଛି। ମାନେ ମାର୍କେଟ ଗଲା ମୋତେ ଜାଣିନା, ଯେଉଁଟା ଦେଖିଲେ କିଣିବାକୁ ଇଚ୍ଛା ଧରିକି ଆସେ। ଇଣ୍ଡିଆର ଫୁଟଣ ପେଡ଼ି ଦୁଇ ତିନିଟା ଅଛି, ହେଲେ ମଧ୍ୟ ଏଇଟା ଆଣିବାକୁ ପସନ୍ଦ ଲାଗିଲା। ଏଇଟା ହେଉଛି ପଞ୍ଚମୁର୍ଜ ହେଲା ରଖିବା ପାଇଁ, ଝୋଟି ଫୋଟି ମୁର୍ଜ ଫୁର୍ଜ ରଖିବା ପାଇଁ ବଢ଼ିଆ ଲାଗିବ, କାର୍ତ୍ତିକ ମାସରେ ପକାଇବା ପାଇଁ ଝୋଟି। ଆଉ ଏଇ ମା ମଙ୍ଗଳାଙ୍କ ଫଟୋ ବିକି ଗୋଟେ ଆଣିଥିଲା ମା ମଙ୍ଗଳାଙ୍କ ଫଟୋ। ଏଇଠି ତ ମୁହଁଟା ଟିକେ ଏତେ ସୁନ୍ଦର ଲାଗିନଥିଲା, ତ ଆଉ ଗୋଟେ ଆଣିଲି। ଆଉ ଏଇଟା ହେଉଛି ଲକ୍ଷ୍ମୀଙ୍କର ପାଦ, ଦେଖୁଥିବେ। ଗୁରୁବାର ପଳେଇ ଆସିଲା, ଦୀପାବଳି ପଳେଇ ଆସିଲା, ତ ଘର ସଜେଇବା ସାଙ୍ଗମାନେ। ଏଇଟା ପୁରା ବଡ଼ ପାଦରା ହେଇଛି, ବଢ଼ିଆ ସୁନ୍ଦର ହେଇଛି ଝୋଟିଟା, ତ ମଝିରେ ପୁରା ଲଗେଇଲେ ଭଲ ଲାଗିବ ଘରର। ଇଏ ହେଉଛି ଖଡ଼ି ହେଲା ଗୁରୁବାର ଝୋଟି ଫୋଟି ସବୁ ଦେବା ପାଇଁ, ନହେଲେ ଘର ବାହାରେ ଡେଲି ପକାଇବା ପାଇଁ ଖଡ଼ି ସବୁ, ଗୁଣ୍ଡ ଖଡ଼ି ଆଉ ଚକ୍ ପିସ୍ ଭଳିଆ ଖଡ଼ି ଯେଉଁ ଆସୁଛି ଯେଉଁ ଡେଲି ପକାଇବା ପାଇଁ। ଇଏ ଦେଖୁଥିବେ ଲକ୍ଷ୍ମୀ ପାଦରା କେତେ ସୁନ୍ଦର ଲାଗିଲା। ଆଉ ଏ ଛୋଟ ସା କିଛି ଗୋଟେ ମାନେ ୟାକୁ କ'ଣ କହୁଛନ୍ତି ଯେଉଁ ଭେଲଭେଟ୍ର ଗୋଟେ କପଡ଼ାଟା ଠାକୁର ବସିବା ପାଇଁ, ଏଇଟା ଗୋଟେ ସୁନ୍ଦର ଲାଗିଛି। ଆଉ କିଛି କାଚ ଚୁଡ଼ି, ହଳଦୀ, ଅଳତା ଜାଣିଥିବେ ସବୁ, ମାନେ ବାପା ଘରୁ ଯାଇଥିବେ ଧରିକି ଆସିବେ, ଏଇଟା ତ କମ୍ପଲସରି, ଖାଲି ହାତ ତ କିଏ ହେଲେ ଆସିବେନି ଯେମିତି ହେଲେ। ହଳଦୀ, କାଚ ଚୁଡ଼ି ଆମର ସୁଭର ଧରିକି ଆସୁଛନ୍ତି, ତ କାଚ ଚୁଡ଼ି ଫୁଡ଼ି କ'ଣ ଟିକେ ଥିଲା ଧରିକି ଆସିଥିଲି ତା ମଧ୍ୟ। ଆଉ କ'ଣ କ'ଣ ସବୁ ଅଛି ଦେଖନ୍ତୁ ସାଙ୍ଗମାନେ। ଆଜି ତ ଏଇଠି ଆମର ମାନେ ପୁରୁଷୋତ୍ତମପୁରରେ ହେଉଥିଲା ଲକ୍ଷ୍ମୀ ପୂଜାଙ୍କ, ଲକ୍ଷ୍ମୀ ଠାକୁରଙ୍କ ଭସାଣି, ତ ସେଥିପାଇଁ ଏତେ ଜୋର ସେ ମାଇକ୍ ବାଜୁଥିଲା ବାହାରେ, କହିବା ପାଇଁ କହିବାକୁ ନାହିଁ। ତ ସେଥିପାଇଁ ସେ ମାଇକ୍ ସାଉଣ୍ଡ ଆଭଏଡ଼ ପାଇଁ ମୁଁ ଭଏସ୍ ଦେଇଦେଉଛି। ଏସବୁ ଚୁଡ଼ି ଫୁଡ଼ି ଏଇ ଯେଉଁ ଗ୍ୟାରେଣ୍ଟି ଦିଆ ଚୁଡ଼ି ଯାକ। ଏଇଟା ଗୋଟେ ସେଣ୍ଟ ଆଣିଥିଲି, ପରଫ୍ୟୁମ୍ ଗୋଟେ। ଆଉ ଦୀପାବଳି ପାଇଁ ଦେଖୁଥିବେ ବଡ଼ ବଡ଼ ଦୀପ ଧରିକି ଆସିଛି, ଷ୍ଟାଣ୍ଡ ଥିବା ଦୀପ ଲଗେଇବା। ଏସବୁ ଛୋଟ ଦୀପ ଏସବୁ ମାନେ ଭିତରେ କ୍ୟାଣ୍ଡେଲ୍ ଅଛି ଆଉ ଉପରେ ସଳିତା ଥାଇକିରି। ଆଉ ନାଇଟି, ନାଇଟ୍ ତ ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କ ସାଙ୍ଗମାନେ। ନାଇଟ୍ ଯେଉଁଠୁ ଯେତେ ଦେଖିଲେ ମଧ୍ୟ ଖାଲି ଧରିକି ଆସ, ଭର୍ତ୍ତି ହେଇଗଲାଣି ନାଇଟ୍, ନାଇଟ୍ ଭର୍ତ୍ତି କରିଛି। ତ ଏଇଟା ଭିଟୁରେ ମୋତେ ବଢ଼ିଆ ଲାଗିଲା, ପସନ୍ଦ ଲାଗିଲା, ସେଦିନ ମୁଁ ଧରିକି ଆସିଥିଲି। କୁମାର ପୂର୍ଣ୍ଣିମା ଦିନ ଯାଇଥିଲି ପିଲାମାନଙ୍କ ପାଇଁ ସପିଂ କରିବା ପାଇଁ, ତ ମୁଁ ଧରିକି ଆସିଥିଲି ସେଇଠୁ। ପୁରା ଇଲାଷ୍ଟିକ୍ ଲାଗିଛି, କଲର୍ଟା ବି ବଢ଼ିଆ ମସ୍ତ ଲାଗିଥିଲା ନାଇଟ୍ଟା। ନାଇଟ୍ଟା କେତେ 350 ହେଇଥିଲା ନାଇଟ୍ଟା, ଭଲ ଲାଗିଲା ନାଇଟ୍ଟା ଟିକେ। ଆଉ ଏ କଟନ୍ ସାର୍ଟଟା ତ ମୁଁ ଆଣିଥିଲି, ଏଇଠୁ ଆଣିଥିଲି ପିଲାଙ୍କ ସହିତ ଡ୍ରେସ୍ ଆଣିଲା ଦିନ ଦେଖେଇଥିବି, ମାନେ ଭଲସେ ଦେଖେଇନି, ଅଳ୍ପ ଟିକେ ଦେଖେଇଥିଲି କଟନ୍ଟା। ତ ମୁଁ ଫିଟେଇକି ଦେଖେଇ ଦେଖନ୍ତୁ କଟନ୍ ଲୁଗାଟା, ଆର କଲର୍ ଆଉ ପ୍ରିଣ୍ଟ ମୋତେ ବଢ଼ିଆ ଲାଗିଥିଲା। ଆର ବର୍ଡ଼ର ଥାଇକିରି ଭିତରେ ବଢ଼ିଆ ସୁନ୍ଦର ଦିଶୁଥିଲା, ପୁରା ରେଡ଼୍ କଲର୍ଟା। ରେଡ଼୍ କଲର୍ ତ ବେଶୀ ଫେଭରେଟ୍ ଲାଗୁଛି ମୋର, ଯେଉଁଠି ଦେଖିଲେ ମୋତେ ରେଡ଼୍ କଲର୍ ମୁଁ ଧରି ପଳେଇ ଆସୁଛି। ମୋର ଅଧିକାଂଶ ଶାଢ଼ୀ ଆପଣ ଦେଖିଥିବେ ପୁରା ରେଡ଼୍ର ଶାଢ଼ୀ ଏକା ଥାଉଛି ମୋ ପାଖରେ। ଏମିତି ସବୁ ସରିଲା ସାଙ୍ଗମାନେ। ଛୋଟ ଭ୍ୟାନିଟା ଦେଖୁଥିବେ କେତେ ସୁନ୍ଦର ହେଇଛି, ବୋଉର ଭ୍ୟାନିଟା ଆମର। ଆଉ ଏଇଟା ତ ବଡ଼ଟା ମୁଁ ଦେଖେଇଥିଲି ଆପଣମାନଙ୍କ ପୁରୁଣା ଭିଡ଼ିଓରେ, ଆପଣ ଦେଖୁଥିବେ। ଏଇଟା ନୂଆଟା ଭ୍ୟାନିଟା, ସେ ଛୋଟଟା ବୋଉର ଭ୍ୟାନିଟା। ଆଉ ଖାଇବା ସାମାନ, ଛେନାପୋଡ଼, ମିକ୍ସଚର୍, ଏଇଟା ପୁରା ଧଳା ହ୍ୱାଇଟ୍ ମୁରୁଜଟା ଦେଖୁଥିବେ କେତେ ବଢ଼ିଆ ହେଇଛି। ଆଉ ମିକ୍ସଚର୍, ଛେନାପୋଡ଼ ସବୁ ପିଲାମାନେ ଖାଇଦେଲେଣି। ଇଏ ହେଉଛି ଶାଗୁ ବଡ଼ି, ହଁ ଶାଗୁ ବଡ଼ିଟା ସେଇଟା, ପାମ୍ପଡ଼, ରାସ୍କ, ବିସ୍କୁଟ, ନଳା ଖଜା, ବ୍ରେଡ଼୍ ଏସବୁ ଆଣିଥିଲି। ତ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନର ଭିଡ଼ିଓଟା। ସେଇଟା ସେତିକି ମୁଁ ସନ୍ଧ୍ୟାବେଳେ ଆସିଥିଲି, ଆସିଲା ପରେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ବାହାର କଲା ପରେ ଦେଖେଇ ଦେଇଥିଲି। ତ ଏଇଟା ହେଉଛି ତାପରେ ନେକ୍ସଟ ଦିନର ଭିଡ଼ିଓଟା। ତ ସକାଳୁ ମୁଁ ମାନେ ଠାକୁରଙ୍କ ପାଇଁ ଟିକେ ଫୁଲ ଗୁନ୍ଥି ଦେଇଥିଲି।
ତାପରେ ମୁଁ ସେବତୀ ଗଛ ଦୁଇଟା ଧରିକି ଆସିଥିଲି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। କିଣିକି ଧରି ଆସିଥିଲି ଦୁଇଟା ସେବତୀ ଗଛ। ତ ଦୁଇଟା କୁଣ୍ଡ ଖାଲି ଥିଲା, ତାକୁ ଟିକେ ସଫା କରିକିରି ମାଟି ଫାଟି ସବୁ। ଆମର ଗଛ ମାନେ ମୋତେ ବେଶୀ ମୋର ପୁରା ଜୀବନ କହିଲେ ଚଳେ। ଗୋଲାପ ଗଛ, ସେବତୀ ଗଛ, ସୁନ୍ଦର ସୁନ୍ଦର ଗଛ ଲଗେଇ ତାକୁ ପାଣି ଦେବି, ସଫା କରିବି। ଗଛ ମାନେ ଆଗରୁ ପିଲାଦିନରୁ ବି ଗଛ ଲଗାଇବା ଗୋଟେ ମୋତେ ଟିକେ ବେଶୀ ଇଚ୍ଛା ଟିକେ। ତ ଗଛପତ୍ର ଟିକେ ଲଗେଇ ତାକୁ ସାଇଜ୍ କରୁଛି, କୁଣ୍ଡ ଫୁଣ୍ଡ ଟିକେ ସାଇଜ୍ କରିବି। ମୁଁ 8 ଦିନ ହେଲା ପଳେଇଥିଲି ନା ଗାଁକୁ, ତ ଗଛ ଯାକ କେତେ ବଢ଼ିଆ ବଢ଼ିଯାଇଛି ମୋର ପୁରା। ସେ ମକବୁଲି ଗଛ ଲଗେଇଥିଲି, କେତେ ଜାଗାରେ ଫୁଲ ମଧ୍ୟ ପଳେଇ ଆସିଛି। ତ ମୁଁ ଦେଖେଇନି, ଆଉ ଥରେ କେତେବେଳେ ଦେଖେଇବି ଆପଣମାନଙ୍କୁ। ଏଇଟା ମୁଁ ଆଣିଥିଲି, ଦେଖୁଥିବେ ଦୁଇଟା କି କଲର୍ ମୁଁ ଜାଣିନି, ସେ ଫୁଟିଲା ପରେ ହିଁ ଜଣାପଡ଼ିବ, କାହିଁକିନା ଫୁଟି ନଥିଲା। ସିଏ ବି ଜାଣିନାହାନ୍ତି, ଗଛ ଯିଏ ଦେଉଛନ୍ତି ସିଏ ବି କହିଲେ କଲର୍ ଫୁଟିଲେ ଜଣାପଡ଼ିବ, ଟିକେ ବଡ଼ ସେବତୀ ବୋଲି କହୁଥିଲେ। ଏମିତିକି ଆରଥର ତ ଦୁଇଟା ନା ତିନିଟା ଆଣିଥିଲି, ଲଗେଇଲି ଯେ କାହିଁ ହେଲାନି କିଛି, ମାନେ ମରିଗଲା ଗଛ ଯାକ। ହାଇବ୍ରିଡ଼୍ ଗଛ ଯାକ କେତେଟା ହେଉଛି, କେତେଟା ହେଉନି, ମରିଯାଉଛି। ମୁଁ କିଣିକି ଆଣିବାକୁ ଇଚ୍ଛା ନାହିଁ। ସୁନ୍ଦର ଲାଗିଲା, ଧରି ପଳେଇ ଆସିଥିଲି ଦୁଇଟା ଗଛ। ଦେଖୁଥିବେ, ତାକୁ ପୁରା କୁଣ୍ଡ ହେଲା ସାଇଜ୍ କରି ଟିକେ ଭଲସେ ଲଗେଇଦେବା, ପାଣି ଦେବା। ସେବତୀ ଶୀତ ଦିନେ ସେବତୀ ଫୁଲ ଫୁଟିଲେ ବଢ଼ିଆ ଲାଗିବ, ସୁନ୍ଦର ଦୃଶ୍ୟ ମଧ୍ୟ। ଏମିତି ସବୁ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା। ଆଉ ସେପଟେ ଠାକୁର ବିସର୍ଜନ ହେବେ ଲକ୍ଷ୍ମୀ ମହାପ୍ରଭୁ। ଏ ଯେଉଁ ଚାନ୍ଦି ମେଢ଼ ହେଇଛି ପୁରୁଷୋତ୍ତମପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ହେଲି, ସୁନା ଆଉ ରୂପା ସବୁ କ'ଣ କ'ଣ ସବୁ ଠାକୁର ଲଗେଇଛନ୍ତି ଦେଖନ୍ତୁ। ପୁରା ଭିଡ଼ିଓଟା ଦେଖିଲେ ଲାଷ୍ଟକୁ ଜାଣିପାରିବେ। ଠାକୁରଙ୍କ ଆଳତି ହେବ ଆଉ ଠାକୁରଙ୍କୁ ନେବେ ସବୁ ବିସର୍ଜନ, ଗୀତ, ବ୍ୟାଣ୍ଡ ପାର୍ଟି ସବୁ ଲାଗିଛି। ଏତେବେଳୁ ଏତେ ସାଉଣ୍ଡ ହେଉଛି ତ ମୁଁ ସେଥିପାଇଁ ଭଏସ୍ ଓଭର୍ କରିଦେଉଛି। ପିଲାମାନେ ମଧ୍ୟ ଯିବେ, ଯାଇଛନ୍ତି ସବୁ ଠାକୁର ବିସର୍ଜନରେ, ସବୁ ଡ୍ୟାନ୍ସ କରୁଛନ୍ତି, କ'ଣ କ'ଣ ସବୁ ଅଛି ସବୁ ଭିଡ଼ିଓ ସବୁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା ଦେଖିବା କେମିତି କ'ଣ ସବୁ ହେଉଛି ସବୁ। ଆଉ ଏପଟେ ସାଇଡ଼୍ ଗଛରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇଦେଲି। 4ଟା 5ଟା ଟାଇମ୍ଟା ଟିକେ ଗଛ ପୁରା ଶୁଖି ଯାଇଥିଲା। ମୁଁ ପଳେଇଥିଲି ଯେ ପୁରା ଗଛ ପୁରା ଖୋଜୁଥିବେ ମୋତେ, କୁଆଡ଼େ ଗଲା କୁଆଡ଼େ ଗଲା ବୋଲି। ମନି ପ୍ଲାଣ୍ଟ ଗଛଟା ପୁରା କେତେ ବଡ଼ ହେଇଗଲାଣି, ତାକୁ ଟିକେ କାଟିବାର ଅଛି। ଏପଟ ସାଇଡ଼୍ ମକଲି ଗଛ, ମରୁଆ ଗଛ, ମକଲି ଗଛ କେତେ ବଡ଼ ବଡ଼ ହେଲାଣି, ଏବେ କଢ଼ ଆସିନି। ଆଉ ବାହାରେ ଯେଉଁ ଲଗେଇଥିଲି ସେ ପୁରା କଢ଼ ପଳେଇ ଆସିଛି। ଆଉ ସନ୍ଧ୍ୟା ଟାଇମ୍ଟା ତ ଜାଣିଥିବେ ସାଙ୍ଗମାନେ, 4ଟା 5ଟା ଟାଇମ୍ଟା, ତ ସେଥିପାଇଁ ଲୁଗାପଟା ଟିକେ ସାଇଜ୍ କରିଦେଉଛି, ଟିକେ ସଫା କରି ସାଇଜ୍। ସଫା ହେଇଥିଲା ସବୁ, ଯାଇଥିଲେ ପିଲାମାନେ କୁମାର ପୂର୍ଣ୍ଣିମାରେ, ଏଠି ସେଠି ସବୁ ଖେଳ ବୁଲ ପୁରା ପୁରା ମଇଳା କରିଦେଇଥିଲେ। ମୁଁ ମଧ୍ୟ ବାହାରେ ବୁଲାବୁଲି କରି ସବୁ ମଇଳା ହେଇଥିଲା, ସବୁ ସଫା କରିଥିଲି ସକାଳେ ସବୁ। ଆକୁ ଟିକେ ଚଉତେଇକି ରଖିଦେବି। ଆଉ ମାଉସୀ ଆସିଲେଣି, ତାଙ୍କର ଝାଟୁଆ ପାଟୁଆ ମଜା ଧୁଆ ତାଙ୍କର କାମ କରିବେ। ଆଉ ସନ୍ଧ୍ୟାର ଚାଟା ତ ହେବ ଆମ ଘରେ, ତ ସନ୍ଧ୍ୟାବେଳେ ଇଭିନିଂର ଚାଟା ବସେଇଥିଲି, ଚାଟା ପିଇଲୁ ସମସ୍ତେ। ଆଉ ପୁରା ମସଲା ଚାଟା ପୁରା ବନେଇଥିଲି, ବଢ଼ିଆ ବଢ଼ିଆ ଚାଟା ହେଇଥିଲା, ଟେଷ୍ଟ ମଧ୍ୟ ଭଲ ହେଇଥିଲା। ସାରଙ୍କ ପାଇଁ କପ୍ଟେ, ମୋ ପାଇଁ କପ୍ଟେ ବନେଇଥିଲି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଆଉ ଲକ୍ଷ୍ମୀ ପୂଜା କେମିତି ବିସର୍ଜନ ହେଉଛି, କେମିତି ସବୁ ଠାକୁର ଯାଉଛନ୍ତି, କେମିତି କ'ଣ ହେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ ଯିବା ଦେଖିବା।
ମତେ କାଏ ଲାଗୁଛେ ମନ ତୁମା ରେ ଧନ। କେନେ ଆଇଛ ପିଲାମାନେ? ବଲାଙ୍ଗୀର ଆସିଛ? ରେଡି? 1, 2, 3, 4।
ପିଲାମାନେ ଚଲେଇଛନ୍ତି ଏଠି ନାଟକ।
ଦିଅ।
ବିକିବ ଯାତ୍ରୀ ହେଇଯାଇଛି।
ଶୈଳପୁତ୍ରୀ।
ଶୈଳପୁତ୍ରୀ।
ସିଧା ରଖିଲେ।
ଶୈଳପୁତ୍ରୀ ପୁଣି ଇଏ।
ଆରେ ସିଧା ରଖିଲ ତୁମା ଫଟୋ ଯୋଗ।
ଏଇଟା ଧରିକି ଯିବ କିରେ, ଡ୍ୟାନ୍ସ କରିବ ଯାଇକିରି?
ହଁ।